हाथों को तेरे अपने हाथों में ले लेती हूँ।
So hey guys, good afternoon, welcome back to my channel Sudesh Vlogs. ଆଜି ଗୋଟେ ବଢ଼ିଆ ଏପିସୋଡ଼ ସୁଟ୍ କରିବାକୁ ଯାଉଛି। ତ ଆମେ ଆଜି ଆପଣମାନେ ବାଇକ୍ରେ ବ୍ଲଗ୍ ଗୁଡ଼ା ଦେଖି ଦେଖି ବହୁତ ବୋରିଂ ହେଇଯାଇଥିବେ, ତେଣୁ ତ ମୁଁ ଭାବିଲି ଆଜି ଗୋଟେ କିଛି ୟୁନିକ୍ ଟ୍ରାଏ କରିବା। ତ ମୁଁ ଆଜି ଯାଉଛି କଟକରୁ, ଆମର ଭୁବନେଶ୍ୱରରୁ ମୁମ୍ବାଇ ଏକ୍ସପ୍ରେସ୍ର, ଯେଉଁଟା CSMT railway ଷ୍ଟେସନରେ ଲାଷ୍ଟ ଷ୍ଟପେଜ୍ ତା'ର, ଆଉ ତା'ର ଅଛି 41ଟା ହଲ୍ଟ ଟୋଟାଲି। ତ ଦେଖିପାରୁଥିବେ, ମୁଁ ଏବେ ଆସିକି ଠିଆ ହେଇଛି ଷ୍ଟେସନ ପାଖରେ। ତ ଯିବା ଆଉ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ କେମିତି କ'ଣ, ସଫାସୁତୁରା କେମିତି କ'ଣ। ଆଉ ତ ଏଇଠି ଦେଖିପାରୁଥିବେ, ଭୁବନେଶ୍ୱର ପୁରା ଜୋରଦାର ପୁରା କାମ ଚାଲିଛି। ଭୁବନେଶ୍ୱର ସେପଟେ ଲେଖା ହେଇଛି, ହିନ୍ଦୀରେ ବି ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି। ଆଉ ମୁଁ ଯାଉଛି ଏବେ କୋଣାର୍କ ଏକ୍ସପ୍ରେସରେ। ତ ମୋ ସାଙ୍ଗରେ ଆଉ ଗୋଟେ ପ୍ୟାସେଞ୍ଜର ଅଛନ୍ତି, ଯିଏକି ମୋ ସାଙ୍ଗ, ସିଏ ବି ମୋ ସହିତ ଟ୍ରାଭେଲ୍ କରିବେ। ତ ମିଶିକିରି ଆମେ ଦୁଇ ଜଣ ଟ୍ରାଭେଲ୍ କଲାବେଳେ ଆପଣମାନଙ୍କୁ ଦେଖେଇବୁ ଯେ କେମିତି କ'ଣ ଆମେ ମଜା କଲୁ, କ'ଣ କଲୁ, କେଉଁ କେଉଁ ଜାଗାରେ ଆମେ ରହିଲୁ, ଆଉ ପୁରା ଫୁଲ୍ ଜର୍ଣ୍ଣି ଆପଣମାନେ ଆମ ସହିତ ଦେଖିବେ। ଆମ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ ଆମର ଯାତ୍ରୀମାନେ ଯେଉଁଠି ପ୍ୟାସେଞ୍ଜର ମାନେ ରେଷ୍ଟ କରନ୍ତି, ତ ସେ ରୁମ୍ ପାଖରେ ସେ ଯେଉଁ ଜାଗାଟା ଅଛି, ଏଇଟା ଦେଖିପାରୁଥିବେ କେତେ କ୍ଲିନ୍ ଅଛି, ପୁରା ମସ୍ତ ଅଛି। ତ ସେଠି ବସିଲା ବେଳେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁଟା କୋଣାର୍କ ମନ୍ଦିରର ଚକ୍ର, ଯେଉଁ ସୂର୍ଯ୍ୟ ଚକ୍ରଟା, ସେଇଟା ଏଇଠି ଅଛି। ତ ଦୁଇ ଜଣ ନର୍ତ୍ତକୀ ଠିଆ ହେଇଛନ୍ତି। ଗୋଟେ ଭଲ ଗୋଟେ ଇମ୍ପ୍ରେସନ୍ ଗୋଟେ କ୍ରିଏଟ୍ କରିବ ଯେ ଆସିଲ। ଯେମିତି ଜାଣିଛନ୍ତି, ଆମ ଓଡ଼ିଶା କଳା କୃତିରେ ପୁରା ଭର୍ତ୍ତି ଭର୍ତ୍ତି ପୁରା। ଯେଉଁ ମନ୍ଦିର ଦେଖିବେ, ଯେଉଁ ଦର୍ଶନୀୟ ସ୍ଥାନ ଦେଖିବେ, ସବୁଆଡ଼େ କିଛି ନା କିଛି ହସ୍ତକର୍ମ ହେଇଥିବ। ତ କୋଟି କୋଟି ଧନ୍ୟବାଦ ସେ କାରିଗରମାନଙ୍କୁ, ଯେଉଁମାନେ ତାଙ୍କର ଏଫର୍ଟ ଲଗେଇକିରି ଏମିତିଆ କାରୁକାର୍ଯ୍ୟ କରିଛନ୍ତି, ଯାହାଫଳରେ ଆମେ ଆଜି ଦେଖିପାରୁଛୁ। ଦେଖିପାରୁଥିବେ, ଆମର ପୁରୀ ଭୁବନେଶ୍ୱରର 1 ନମ୍ବର ପ୍ଲାଟଫର୍ମର ପଛପଟର ଗେଟ୍ଟା ଏଇଟା, ଏଣ୍ଟ୍ରାନ୍ସଟା କିଛି ଏମିତିକା। ତ ବୋର୍ଡ଼ିଂଟା ଏଇଠି ପୁରା ଏଣ୍ଟ୍ରାନ୍ସ ଗେଟ୍ରେ ହିଁ ଲାଗିଛି। ଆପଣମାନେ ଜାଣିପାରିବେ ଯେ କେଉଁ ପଟ ଗେଟ୍ରେ ଲାଗିବ, କେଉଁ ପ୍ଲାଟଫର୍ମରେ। ତ ଟାଇମ୍ ବି ଏକ୍ଜାକ୍ଟ ଦେଖେଇ ଦେଉଛି ପୁରା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେ ଆମର ଏବେ ପୁରୀ ଆଉ ଶାଲିମାରର ଏକ୍ସପ୍ରେସଟା ଲାଗିଯାଇଛି। ତ ଭାଇମାନେ, ଏବେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ହେଇଥିଲା ପାଖାପାଖି 7:30ରୁ 8ଟା ପାଖାପାଖି ହେଇଥିଲା। ଆଉ କିଛି ଖାଇନଥିଲି, ପଳେଇ ଆସିଥିଲି। ତ 6 ନମ୍ବର ପ୍ଲାଟଫର୍ମ ପୁରା ଏଇଠି ରହିଲା। ଗୋଟେ ଭାଇ ଜଣେ ବସିଥିଲେ ମୋ ସାଇଡ଼୍ରେ, ତ ସେ କହିଲେ ଯେ ଯାଇକିରି କ'ଣ ଟିକେ ଖାଇଦେଇକି ଆସ, ଆଉ ଜଳଖିଆ କାହିଁ ଖାଇବ, ବିସ୍କୁଟ ଫିସ୍କୁଟ ଖାଇବ। ତ ଏବେ ଟାଇମ୍ ବି ହେଇଗଲାଣି, ପାଖାପାଖି 1 ବାଜିବାକୁ ଆଉ 15 ମିନିଟ୍ ଅଛି, ମାନେ 12ଟା 45 ହେଇଗଲାଣି। ତ ଟ୍ରେନ୍ ଆସିବ ଯାଇକି 3ଟା 20ରେ, 3ଟା 20ରେ ଟ୍ରେନ୍ ଛାଡ଼ିବ। ତେଣୁ ମୁଁ କହିଲି ଯିବା ଟିକେ ଖାଇଦେବା। ତ ଏଇ ହୋଟେଲଟା ଆମର ଅଛି ଏବେ, hotel Shri Sagar, veg and non veg. ଦେଖିବା କ'ଣ ଖାଇବା ଗୋଟେ ଟ୍ରାଏ କରିବା, ଆପଣମାନଙ୍କୁ କହୁଛି ରିଭ୍ୟୁଟା। ତ ଏବେ ଆସି ଫାଇନାଲି ଆମର ପହଞ୍ଚିଗଲା ବିରିୟାନୀଟା। ବିରିୟାନୀଟା ଗୋଟେ ଅର୍ଡ଼ର କରିଛି। ମୁଁ କହିଲି ଟ୍ରେନ୍ ଭିତରେ କାହିଁ ଖାଇବା, 3:30 ବେଳେ ତ ଟ୍ରେନ୍ ଯାଇ ଛାଡ଼ିବ, ତ ସେତେବେଳେ ଯାଇ ରହିହେବନି। ତ ଏଇଟା ରାଇତାଟା ଅଛି, ଟେକ୍ସଚରଟା ଟିକେ ଦେଖିବେ। ଭଲ ଅଛି। ଗ୍ରେଭିଟା ମୁଁ ଖାଏନି। ନହେଲେ ବିରିୟାନୀଟା ଅଛି। ବିରିୟାନୀର ପ୍ରାଇସ୍ ଅଛି କେତେ? 130। ତ ଦେଖିବା ଟେଷ୍ଟ କରି ଟିକେ କେମିତି କ'ଣ ଲାଗୁଛି। ଜଷ୍ଟ 6 ନମ୍ବର ପ୍ଲାଟଫର୍ମ ପଛରେ ଅଛି। ଠିକ୍ଠାକ୍ ଅଛି। ବାକି ରିଭ୍ୟୁ ଖାଇସାରିଲା ପରେ କହୁଛି। ତ 130 ଟଙ୍କା ଗୋଟେ ଅଣ୍ଡା ଦେଇଛନ୍ତି। ଚିକେନଟା ଖୋଜିବା। ଚିକେନ ଗୋଟାଏ ପିସ୍ ଅଛି, ଦୁଇଟା ପିସ୍, ତିନିଟା। 130 ଟଙ୍କାରେ ତିନିଟା ପିସ୍, ଗୋଟେ ଲେଗ୍ ପିସ୍ ବି ଅଛି। ଆଉ ଓକେ, ଖାଇବା ସରଉଛି, ଯାଇକି ବାହାରେ ଯାଇ ଆପଣମାନଙ୍କୁ କହୁଛି ଯେ କେମିତି କ'ଣ ଲାଗିଲା। ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଖାଇ ପିଇକିରି ଫାଇନାଲି କୋଣାର୍କ ଏକ୍ସପ୍ରେସ୍ ଯିବା ଯେଉଁ ପ୍ଲାଟଫର୍ମଟା, ପ୍ଲାଟଫର୍ମ 6ରେ ସେଇଟା ସେ ଛାଡ଼େ। ତ ଆପଣ ଦେଖିପାରୁଥିବେ, ସେଠି ପ୍ଲାଟଫର୍ମ 6 ଲେଖିଛି। ତ ଏବେ ଏଇଟା BBS, ମାନେ ଭୁବନେଶ୍ୱରରୁ ଯାଉଛି, BBSରୁ CSMT railway station ଯିବ, ତ ଯେଉଁଟାକି ମୁମ୍ବାଇରେ ଅଛି।
ଭାଇମାନେ, ପୁରା ଅବସ୍ଥା ପୁରା ବ୍ୟାଣ୍ଡ ବାଜିଯାଇଛି। ତ ଯେଉଁଟା ମୁଁ ହୋଟେଲରେ ଖାଉଥିଲି, ଆପଣମାନଙ୍କୁ ଦେଖାଉଥିଲି ଯେ ବିରିୟାନୀଟା ନେଲା 130 ଟଙ୍କା। ତ ତା ଦେହରେ ଯେଉଁ ମସଲା ମସଲି ଦେଇଥିଲା, ସେ ଟିକେ ଓଭର ଇଏ ଟିକେ ଦେଇଥିଲା। ମାନେ ଯାହାକୁ କହନ୍ତି ଟିକେ ଚିକେନ୍ ଗୁଡ଼ା କ୍ୱାଣ୍ଟିଟି ନୋ ଡାଉଟ୍ ବଢ଼ିଆ ଥିଲା, କ୍ୱାଣ୍ଟିଟି ଉପରେ ବହୁତ ଥିଲା, କିନ୍ତୁ ଟେଷ୍ଟ ମିଳିଲାନି। ବିରିୟାନୀରେ ଚିକେନ୍ ମିଳିଲା କିନ୍ତୁ ଟେଷ୍ଟ ମିଳିଲାନି। ତ ଯେମିତି ଯାହା କହିକିରି ଖାଇକିରି ଟିକେ ପଳେଇ ଆସିଲି। ତ ପଳେଇ ଆସିଲା ପରେ ଏମିତିରେ ବି ସକାଳୁ କିଛି ଖାଇନଥିଲି, ଆସିକିରି 12ଟା ବାଜିଲେ ହାତ ଫାତ ପୁରା ଥରୁଥିଲା। ତ ଖାଇଦେଲି ଆଉ ତାପରେ ଭିଡ଼ିଓ ବନେଇବା ପାଇଁ ବଢ଼ିଆ ଏନର୍ଜି ଆସିବ। ତ ଭାଇମାନେ, ଚେହେରାକୁ ଯିବେନି, କାରଣ ମୁମ୍ବାଇ ଗୋଟେ ଭଲ କାମରେ ଗୋଟେ ଯାଉଛି, ମୁମ୍ବାଇରେ କିଛି କାମ ଅଛି ବୋଲି ଯାଉଛି, ତେଣୁ ଟିକେ ସେଭିଂ ଫେଭିଂ ହେଇକି ଯାଉଛି। ଆଉ ତ ମୋତେ ବି ଟିକେ ଅଖାଡ଼ୁଆ ଲାଗୁଛି କ୍ୟାମେରାକୁ ଆସିବା ପାଇଁ, ତ ଭାଇମାନେ ଆଡ଼ଜଷ୍ଟ କରିନେବେ। ତ ଦେଖିବା, ପ୍ଲାଟଫର୍ମ 6ରେ ଅପେକ୍ଷା କରିଛି। ତ 3ଟା 20ରେ ଟ୍ରେନ୍ ଛାଡ଼ିବ। ତ ଏତେବେଳେ ଯାଏ ଟ୍ରେନ୍ ଆସି ପ୍ଲାଟଫର୍ମରେ ପହଞ୍ଚିନି। ତ ଏବେ କୋଣାର୍କ ଏକ୍ସପ୍ରେସଟା ଆମେ ଯାଉଛୁ 11020ରେ। ଆରେ ଏଇଟା ଯେନ୍ ଲେଖୁଛି ଯେ 36 ଘଣ୍ଟା 40 ମିନିଟ୍ରେ, 36 ଘଣ୍ଟା 40 ମିନିଟ୍ରେ ସେ ନେଇକରି ପହଞ୍ଚେଇବ ମୁମ୍ବାଇ ଷ୍ଟେସନରେ। ତ ଆର 41 ପାଖାପାଖି ହଲ୍ଟ ଅଛି, ଯେଉଁଠିକି ଟ୍ରେନ୍ ରହି ରହିକିରି ଯିବ। ତ ଓଡ଼ିଶା ଭିତର ହଲ୍ଟ ତାର ରହୁଛି ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ବାଲୁଗାଁ, ଛତ୍ରପୁର ଆଉ ବ୍ରହ୍ମପୁରରେ। ଆଉ ବ୍ରହ୍ମପୁରରୁ ସନ୍ଧ୍ୟା 5:30, 6ଟା ବେଳ ପାଖାପାଖିରେ ବ୍ରହ୍ମପୁରରୁ ସେ କ୍ରସ୍ କରିଯିବ। ବ୍ରହ୍ମପୁର କ୍ରସ୍ କଲା ପରେ ଆମର ଆନ୍ଧ୍ରପ୍ରଦେଶ ବର୍ଡ଼ର ଭିତରେ ପଶିବ ସିଏ। ଇଚ୍ଛାପୁରମ୍, ସୋମପେଟା, ପଲାସା, ଶ୍ରୀକାକୁଲମ ରୋଡ଼, ବିଜୟନଗରମ, ବିଶାଖାପଟନମ, ଆଲକପେଲା, ଟୁନି ଏମିତି ସବୁ ଦେଇକିରି ଯିବ। ତ ଆନ୍ଧ୍ରପ୍ରଦେଶରେ ପୁରା ପୁରା କାଲି ସକାଳ 5ଟା 5 ଯାଏ ପୁରା ଟ୍ରେନ୍ ଚାଲିବ। ତ ଅନ୍ the time ଗଲେ 5ଟା 5 ଯାଏ ଚାଲିବ। ତ ଯଦି ଡିଲେ ହେଲା ତାହେଲେ କିଛି କୁହାଯାଇପାରିବ ନାହିଁ। ତାପରେ ଟ୍ରେନ୍ ଏଣ୍ଟ୍ରି କରିବ ତେଲେଙ୍ଗାନା ବର୍ଡ଼ରରେ। ତ ତେଲେଙ୍ଗାନାରେ ଅଛି ଆମର 3, 4, 5, 6, 7, 8, 9, ତେଲେଙ୍ଗାନାରେ ଅଛି 9ଟା ହଲ୍ଟ। ତ 9ଟାରେ ଇଏ ଅଛି, ମଧିରା ଅଛି, ଖମାମ ଅଛି, ମହବୁଦ ଅଛି, ୱାରାଙ୍ଗାଲ ଅଛି। ତ ନାଁ ବି ପାଟିରେ ପଶୁନି ଏମିତିଆ ତେଲେଙ୍ଗାନାରେ। ତାଙ୍କ ଦେଶରେ, ତାଙ୍କ ଦେଶ କହୁଛି, ସରି, ତାଙ୍କ ଷ୍ଟେଟ୍ରେ ଯାହା ତାଙ୍କର ଥିବ, ନାଁ ଥିବ, ସେମାନଙ୍କୁ ଭଲ ଲାଗୁଥିବ। ତ ତାପରେ ଆମେ ଏଣ୍ଟ୍ରି କରିବା ଫାଇନାଲି କର୍ଣ୍ଣାଟକ ବର୍ଡ଼ରରେ। କର୍ଣ୍ଣାଟକର ବର୍ଡ଼ରରେ ତିନିଟା ଷ୍ଟେସନ୍ ଅଛି, ଯେଉଁଟାକି ସେରମ୍, ୱାଡ଼ି ଆଉ କାଲାବୁର୍ଗି ଗୋଟେ ଷ୍ଟେସନ୍ ଅଛି। ତ ସେଇଟା ପାଖାପାଖି ସେଇ 5ଟା 50ରେ, ଅନ୍ the time ଗଲେ 5ଟା 50ରେ ସେଇଟା କ୍ରସ୍ କରିବ। ତ ରାତି ଯାକ ସେଠି ଟ୍ରେନ୍ ଚାଲିବ। ତ ଫାଇନାଲି 5ଟା 50 ପରେ ସନ୍ଧ୍ୟାରେ ତାପରେ ଆମେ ଏଣ୍ଟ୍ରି କରିବା ମହାରାଷ୍ଟ୍ର ଭିତରକୁ। ତ ମହାରାଷ୍ଟ୍ର ଯେଉଁଟାକି ମୁମ୍ବାଇ ଭିତରେ, ମହାରାଷ୍ଟ୍ର ଭିତରେ ମୁମ୍ବାଇ ଅଛି। ତ ମୁମ୍ବାଇରେ ଚାରି ପାଞ୍ଚଟା ଷ୍ଟେସନ୍ ଅଛି। ତ ସେଗୁଡ଼ା ସବୁ ଡେ ବାଇ ଡେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚ୍ୟାନେଲରେ ବନିଦିଅନ୍ତୁ। ଟ୍ରେନ୍ 41ଟା ଷ୍ଟପେଜ୍ ଦେଇକି ଯିବ। ତ ଦେଖିବା, ଆଉ ଯେତିକିଟା ଷ୍ଟପେଜ୍ ଦିନରେ କଭର୍ କରି ହେଉଥିବ ମୁଁ ଡେଫିନେଟଲି କଭର୍ କରି ଦେଖେଇବି। ତ ଯେତିକି ଷ୍ଟପେଜ୍ କଭର୍ କରି ହେଉନଥିବ, ତ ମୁଁ ସେଇଟା ଆପଣମାନଙ୍କୁ ରାତିରେ ଆଉ କ'ଣ ବ୍ଲଗ୍ କରିବି, କାରଣ ଗୋପ୍ରୋ କେବେ ବି ଜଜମେଣ୍ଟ କରିପାରିବନି। ତ ତେଣୁ ମୁଁ ଯାଇ ଦେଖେଇବି ଆପଣଙ୍କୁ ନେକ୍ସଟ ଡେରେ। ମୁଁ ଭାବୁଛି ମୁମ୍ବାଇର ପାର୍ଟ 1, ପାର୍ଟ 2 କରିକି ଛାଡ଼ିବି। ତ ଯେଉଁମାନେ କୋଣାର୍କ ଏକ୍ସପ୍ରେସରେ ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ଅସୁବିଧା ହେବନି। ମୁଁ ଥ୍ରୀ ଟାୟାର ଏସିରେ ଟ୍ରାଭେଲ୍ କରୁଛି, ତେଣୁ ସେଠିକାର ସର୍ଭିସ୍ ଏକ୍ସପିରିଏନ୍ସ କେମିତି କ'ଣ, ଭିତରେ ୱାକ୍ ରାଉଣ୍ଡ ଟୋଟାଲି ସବୁ ଯାକ ଦେବି। ତ ବଢ଼ିଆ ବଢ଼ିଆ ଇମେଜ୍, ମାନେ ଆପଣମାନେ ଇମାଜିନ୍ ବି କରିପାରିବେନି, ଏମିତିଆ ସିନେରୀ ସବୁ ଆସିବ। ତ I Hope ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ମିଶିକିରି ମୁମ୍ବାଇ ବୁଲିବାକୁ ଯିବା। Okay, bye bye. ତ ଭାଇମାନେ, ଦେଖିପାରୁଥିବେ ପୁରା କ୍ଲାଇମେଟ୍ଟା ପୁରା କ୍ଲାଉଡ଼ି ହେଇକିରି ଅଛି, ପୁରା ଚାଙ୍ଗା ଲାଗୁଛି। ଆଉ ପୁରା ମୌସମ ମାନେ ଦେଖିପାରୁଥିବେ ପୁରା ଚାଷ ପୁରା କେମିତି ପୁରା ହେଇଛି, ପୁରା ଗ୍ରିନେରୀ ଚାରିଆଡ଼େ ପୁରା। ଆମର ଏବେ ଖୋର୍ଦ୍ଧାର ହଲ୍ଟା ଏବେ ବାକି ଅଛି। ତ ଖୋର୍ଦ୍ଧା ପାଖାପାଖି ଏଠୁ ଲାଗୁଛି, ଭୁବନେଶ୍ୱରରୁ ଖୋର୍ଦ୍ଧା ଲାଗୁଛି ସେଇ 15 ମିନିଟ୍ ପାଖାପାଖି ଲାଗୁଛି, କାରଣ 15 ମିନିଟ୍ ପରେ ସେମାନେ ଯେଉଁ ଷ୍ଟେସନ୍ ସବୁ ଅଛି, 41ଟା ଷ୍ଟେସନ୍, ତା ଦେହରୁ ତିନିଟା ଖଣ୍ଡେ ଷ୍ଟେସନ୍, ଚାରିଟା ଷ୍ଟେସନ୍ ଛାଡ଼ି ଦେଇକିରି ଆଉ ସବୁ ଯାକ ଷ୍ଟେସନରେ 3-3 ମିନିଟ୍ ଲେଖା ଟ୍ରେନ୍ ରହିକି ଯିବ। ତ ଖୋର୍ଦ୍ଧା ଷ୍ଟେସନ୍ ପରେ ପରେ ଅଛି ବାଲୁଗାଁ ଷ୍ଟେସନ୍। ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ, ଭାରତୀୟ ରେଲ। ତ ଭାଇମାନେ, ଏବେ ଆସି ଟ୍ରେନ୍ଟା ଖୋର୍ଦ୍ଧା ଷ୍ଟେସନ ଲାଗିଲା। ତ ଠିକ୍ ଏବେ ହେଇଛି 3ଟା 45ରେ ଆସିକି ଲାଗିଛି, ପୁରା ଅନ୍ ଟାଇମ୍ରେ ପୁରା ଟ୍ରେନ୍ ଚାଲିଛି। ତ ଖୋର୍ଦ୍ଧାର ପ୍ଲାଟଫର୍ମଟା ଆପଣମାନେ ଦେଖିପାରିବେ। ଖୋର୍ଦ୍ଧାର ପ୍ଲାଟଫର୍ମଟା, ଖୋର୍ଦ୍ଧା ପ୍ଲାଟଫର୍ମ 4 ନମ୍ବରରେ ଆସି ପହଞ୍ଚି। ତ ଆପଣମାନେ ଯେଉଁମାନେ ଆସୁଛନ୍ତି, ସେଇଟା 4 ନମ୍ବର ପ୍ଲାଟଫର୍ମରେ ହିଁ ଲାଗିବ। ତ ଭାଇମାନେ, ଭ୍ୟୁ ଖାଲି ଦେଖନ୍ତୁ, କେତେ ଅମେଜିଂ ଭ୍ୟୁ। ଭାଇମାନେ, ଖାଲି ଭ୍ୟୁଟା ଦେଖନ୍ତୁ। ଖାଲି ପାହାଡ଼। ଖୋର୍ଦ୍ଧା ଆସିଲାଣି। ତ ଖୋର୍ଦ୍ଧାରୁ ଆମର ଏବେ ଯାଉଛି, ବାଲୁଗାଁ ଷ୍ଟେସନରେ ବି ରହିବ ଟ୍ରେନ୍। ତ ସେଠି ବି 3 ମିନିଟ୍ର ହଲ୍ଟ ଅଛି। ଏବେ ହେଇଗଲାଣି ଟାଇମ୍ ପାଖାପାଖି 4ଟା ବାଜିବାକୁ ଆଉ 5 ମିନିଟ୍ ଅଛି, 3ଟା 55। ତ 3ଟା 55 ସମୟରେ ଯାହା ସୁଟିଂ ହେଉଛି, ଆପଣମାନେ ଦେଖୁଛନ୍ତି ଆପଣଙ୍କ ଆଖିରେ, ଯେଉଁଟାକି ଏବେ ସନସେଟ୍ର ମୁମେଣ୍ଟଟା, ଗୋଲ୍ଡେନ୍ ମୁମେଣ୍ଟ। ତ ଟିକେ ରାତି ହେଇଗଲେ ଆଉ ତ କ୍ୟାମେରା ଜଜମେଣ୍ଟ କରିପାରିବନି। ତ ସେଥିପାଇଁ ଆପଣ ଦିନ ଥାଉ ଥାଉ ଯେତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଏମାନେ ଟିକେ ଦୃଶ୍ୟଟା ଟିକେ ଦେଖନ୍ତୁ। ଏବେ ସନଲାଇଟ୍ ଅଛି। ତ ବାଲୁଗାଁ ଏଇଠି ଆଉ 40 କିଲୋମିଟର ଦୂର ଅଛି। ତ ବାଲୁଗାଁ ପାଖାପାଖି ହେଲେ ଦେଖେଇବା। ଆଉ ବାଲୁଗାଁ ଷ୍ଟେସନରେ ଓହ୍ଲେଇକିରି ଆଉ ଦିନ ବେଳେ ଯେତେକ କଭର କରିବି ଷ୍ଟେସନ, ସେଟା ସବୁ ଦେଖେଇବି। ରାତି ବେଳେ ଅଳ୍ପ ଅଳ୍ପ ଟିକେ ଟିକେ ଦେଖେଇବି, କାରଣ ରାତିରେ ମୁଁ ଶୋଇବି। ତ ଏଇଠି ଦେଖିପାରୁଥିବେ, ଆମର ବାଲୁଗାଁ ଷ୍ଟେସନରେ ଆସି ଏବେ ଟ୍ରେନ୍ ଲାଗିଛି। କ'ଣ ପୁରା ଏମିତି ଦୌଡ଼ା ଦୌଡ଼ି! 3 ମିନିଟ୍ରେ ଟ୍ରେନ୍ ଛାଡ଼ିବ ସେଇ ଯୋଗୁରୁ। ଆଉ 1 ନମ୍ବର ପ୍ଲାଟଫର୍ମରେ ଆମର ବାଲୁଗାଁରେ ଲାଗିଛି। ତ ଆ ପରେ ପରେ ଟୋଟାଲି ଅନ୍ଧାର ହେଇଯିବ। ତ ଚିଲିକାଟା ବୋଧେ ସେଇ ଅନ୍ଧାର ଅନ୍ଧାରରେ ପଳେଇବ। ତ ବାଲୁଗାଁ ଷ୍ଟେସନ ଏମିତିଆ ସବୁ ଅଛି ପ୍ଲାଟଫର୍ମ। ତ ଏଇଠି ଅଛି ଟ୍ରେନ୍ର 3 ମିନିଟ୍ ଖଣ୍ଡେ ଏଇଠି ପାଖାପାଖି ରହିବ। ତ ପ୍ଲାଟଫର୍ମ 1 ରହୁଛି। ତ ଦେଖିପାରୁଥିବେ, ପୁରା ଟ୍ରେନ୍ଟା ପୁରା ଆଜି ପୁରା ବଢ଼ିଆ, ପୁରା କ୍ଲାଉଡ଼ି ପୁରା। ଯେମିତି ଦେଖୁଥିବେ ଯେ କ୍ଲାଉଡ଼ ଟୋଟାଲ ନାହିଁ ଆକାଶରେ। ତ ବଢ଼ିଆ ବଢ଼ିଆ ଫୁଟେଜ୍ ଗୁଡ଼ା ଆଉଛି, ଚାଙ୍ଗା ଲାଗୁଛି ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ, ପୁରା ସନସେଟ୍ ହେଲା, ଟୋଟାଲି ହେଇଗଲା। ଦେଖୁନା, ସୂର୍ଯ୍ୟ ଆଉ ଦେଖାଉନାହାନ୍ତି, ଟୋଟାଲି ପଳେଇଲେ ତଳକୁ ଖସି। ମାନେ ପକେଟରୁ କ୍ୟାମେରା ବାହାର କରି ମାରିଲା ବେଳକୁ ସୂର୍ଯ୍ୟ ତଳକୁ ପଶି ଖସିଗଲେ, ପାହାଡ଼ ତଳେ ପଶିଗଲେ। ଆଉ ପାହାଡ଼ ତଳେ ଯାଇ ସେପଟେ ଆମେରିକାରେ ବାହାରିବ ଡାଇରେକ୍ଟ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ନାଇଁ, ଦୁବାଇରେ ଦିନ ହବ। ଆଉ ଜାଗା ମାନେ ବ୍ରହ୍ମପୁର ଆଇଲା ମାନେ ପୁରା ହେଭି ସିନେରୀ। ଚିଲିକାଟା ରାତିରେ ପାସ୍ କରିବ, ଦେଖାଯିବନି କିଛି, କାରଣ ଶୀତ ଦିନଟା।
ଦିନ ଥିଲା, ଆମେ ପାସ୍ କରିଥିଲା।
ହଁ, ଏଥର ଶୀତ ଦିନକୁ ଦିନ ଛୋଟ, ରାତି ବଡ଼। ଓକେ, ତ ମାନେ ଫାଇନାଲି 7ଟା 47, ମାନେ 5ଟା 45ରେ ଟ୍ରେନ୍ ଲଗାଇଲା ବ୍ରହ୍ମପୁରରେ। ତ ବ୍ରହ୍ମପୁରରେ ଆମେ ପୁରା ଓହ୍ଲେଇ ଓହ୍ଲେଇ ପୁରା ରେଡ଼ି। ଆଉ ଆର କଳିଙ୍ଗ ଭାଇ ପୁରା ଅଛନ୍ତି ରେଡ଼ି। ଆଉ ପୁରା ସାଙ୍ଗ ହେଇକି ସବୁ ଯାଉଛୁ। ତ ପଞ୍ଜାବ ପଶିଲେ ବ୍ରହ୍ମପୁର। ବ୍ରହ୍ମପୁର ଯେମିତି ଯାଉଛନ୍ତି, ପୁରା ଅଲଗା ପ୍ରକାର, ପୁରା ମାନେ ମାଟି ଚକଟିକି ଟୋଟାଲି ପଶିଲେ। ଏତେ ପ୍ଲାଟଫର୍ମ ଗଲା, ଏତେ ବିଶୃଙ୍ଖଳା କେବେ ଲୋକ ଚଢ଼ିନାହାନ୍ତି, ଏତେ ଜୋର ଚଢ଼ିଲେ। ହଉ, ଠିକ୍ ଅଛି, ଯେମିତି ଯାହା ଚଢ଼ନ୍ତୁ, ତାଙ୍କ ମନେ ବୋଧେ ଟ୍ରେନ୍ ଫେନ୍ ଛାଡ଼ିଦେବ। 3 ମିନିଟ୍ ପାଇଁ ଟ୍ରେନ୍ ହଲ୍ଟ ଅଛି ଏଠି। ତ ଟ୍ରେନ୍ର ନମ୍ବର ହେଉଛି 11020, କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ଆମର ଭୁବନେଶ୍ୱରରୁ CSMT Chhatrapati ଶିବାଜୀ ମହାରାଜ ଟର୍ମିନାଲଟା ସେଠିକି ଯାଉଛି। ଆମେ ଏବେ ଆସି ପହଞ୍ଚିଗଲୁ, 1 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ୍। ଇଚ୍ଛାପୁରମ୍ ନା ଏଇଟା କ'ଣଟା?
ଇଚ୍ଛାପୁର, ଆନ୍ଧ୍ରପ୍ରଦେଶ।
ଇଚ୍ଛାପୁର ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ଲାଗିଛି, ଫାଷ୍ଟ ପ୍ଲାଟଫର୍ମରେ। ତ ଆମେ ଏବେ ଆସି ପହଞ୍ଚିଗଲୁ ଆନ୍ଧ୍ରପ୍ରଦେଶର ସେକେଣ୍ଡ ଷ୍ଟେସନର ସୋମପେଟାରେ।
कौन सा होगा?
ଇଏ B3 है, B3।
Train का
Konark express.
Express.
Konark express.
କୋଣାର୍କ ଏକ୍ସପ୍ରେସ୍। ସୋମପେଟା ଷ୍ଟେସନ, ସୋମପେଟା ଷ୍ଟେସନ ଅଛୁ ଆମେ। ଆଉ ଏଇଟା ସେକେଣ୍ଡ, ଆନ୍ଧ୍ରପ୍ରଦେଶ ଭିତରେ ଏଇଟା ହେଉଛି ସେକେଣ୍ଡଟା, ସେକେଣ୍ଡ ଥର ରହିଲା ଆଉ ନା ଟ୍ରେନଟା। ଆଉ ଭାଇ, କେମିତି କ'ଣ ଲାଗୁଛି ଜର୍ଣ୍ଣିଟା?
ଭଲ ଲାଗୁଛି, ଜର୍ଣ୍ଣିଟା ବହୁତ ଭଲ ଲାଗୁଛି। ବଟ୍ କାଲି ଇଭିନିଂ ସୁଦ୍ଧା ବହୁତ ଚାରିଟା ପାଞ୍ଚଟା ଜାଗା ଯୋଉଟା ସ୍ୱଦେଶ ଆପଣଙ୍କୁ ଜଣେଇବ, ଯୋଉଟା ଦେଖେଇବ ଆପଣଙ୍କୁ ଭିଜୁଆଲ, ସେଇଟାକୁ ଟିକେ ୱେଟ୍ କରି ରହିଥାଅ। ବାଟରେ ଯୋଉ ଲେଫ୍ଟ ପଡ଼ିବ, ଯୋଉ ପହଞ୍ଚିଲା ପୂର୍ବରୁ, ଯୋଉ ହାଇଦ୍ରାବାଦ ପୂର୍ବରୁ ଯୋଉ ପଡ଼ି ପାହାଡ଼, ଦୁଇ ତିନିଟା ଜାଗା ସବୁ ଭଲ ଭଲ ପ୍ଲେସ୍ ଦେଖେଇବ ତ।
ଦେଖା ହବ ଆଉ। ତ ଭାଇମାନେ, ଏବେ ଆମେ ପାଖାପାଖି ହେଇଛି ଟାଇମ୍ 7:07। ତ 7:07ରେ ଆମେ ଆସି ପହଞ୍ଚିଗଲୁ ପଲାସାରେ। ପଲାସାରେ ପହଞ୍ଚିଲୁ। ତ ଏଇଟା ଏବେ ଲାଗିଛି ଆମର ପ୍ଲାଟଫର୍ମ ନମ୍ବର 2ରେ, ଯେଉଁଟାକି ଆନ୍ଧ୍ରପ୍ରଦେଶର ଥାର୍ଡ଼ର, ଯେଉଁଟାକି ଥାର୍ଡ଼ ନମ୍ବର ହଲ୍ଟ, ଯେଉଁଠିକି ପାଖାପାଖି ଟ୍ରେନ୍ 10 ମିନିଟ୍ ପାଖାପାଖି ପକେଇଲାଣି। ତ ଦେଖିବା କେତେ ସମୟ, ଆଉ କେତେ ସମୟ ଲେଟ୍ କରୁଛି। ତ ଚାଲନ୍ତୁ। ଏବେ ଆସିଛି ଆମର ରାଇସ୍, ରାତିର ମିଲ୍ଟା, ଯେଉଁଟାକି ଏବେ ହେଇଛି ଟାଇମ୍ ପାଖାପାଖି 9:05। 9:05ରେ ଇଏ ଅଛି, ରୁଟି ଦୁଇ ପଟ ଦେଇଛନ୍ତି। ତ ଏଇଟା ଗୋଟେ ସବଜି ଦେଇଛନ୍ତି, ଯେଉଁଠି ଦେଖିପାରୁଥିବେ ଟେକ୍ସଚରଟା କେମିତି ପୁରା ଭଲ ଅଛି। ଦେଖିବା, ଟ୍ରାଏ କରି ଦେଖିବା ଖାଇବାଟା। ତ ଏଇଟା ଗୋଟେ ମିକ୍ସ ଦେଇଛନ୍ତି, ଆଉ ଇଏ ଡାଲି ଆଉ ନର୍ମାଲ। ଭାଇ କଳିଙ୍ଗ ଭାଇ, କେମିତି କ'ଣ ଲାଗୁଛି କୁହ ଟିକେ, ଏକ୍ସପିରିଏନ୍ସଟା ଭଲ ଅଛି? ହଁ, ଟେଷ୍ଟ କେମିତି? 10 ଆଉଟ୍ ଅଫ୍ କେତେ ଦେବ?
10 आउट ऑफ 4+5, जितना भी ज़्यादा नहीं।
ओके ओके, तो ठीक है, एवरेज। ओके, हम टेस्ट करते हैं, आपको बताते हैं कैसा लगता है। ओके, ଟିକେ ପନିରଟା ବୁଡ଼େଇ ଟିକେ ଖାଇବା ଆଉ ଟେଷ୍ଟଟା କେମିତି କ'ଣ ଟିକେ ଦେଖାଉଛି। ତ ଦେଖିବା, ପୁରା ଖାଇବା ଟେଷ୍ଟ କରିବା ଆଉ। ପନିରଟା ମସ୍ତ ଅଛି ଭାଇ।
ସେ ଗୋଟେ ତ ଆଇଟମ୍ ଭଲ ଅଛି।
ତ ଦେଖିବା, ହରିଆ ସବୁ ଯାଅ। ଏବେ ଏଇଟା ଖାଇବା, ସବଜିଟା ଟିକେ ଟେଷ୍ଟ କରିବା।
ये डस्टबिन में उठा के डाल।
ये भी खाना का टेक्सचर तो अच्छा है। चलेगा, एवरेज। तो पहले ख़त्म करता हूँ, उसके बाद बात करता हूँ। ତ ଭାଇମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ ସକାଳ 5:05ରେ ବିଜୟୱାଡ଼ା ଷ୍ଟେସନରେ। ତ ବିଜୟୱାଡ଼ା ଷ୍ଟେସନରେ ଏବେ ଲୋକାଲି ପ୍ରଶାନ୍ତି ଏକ୍ସପ୍ରେସ୍, ଯେଉଁଟାକି ଭୁବନେଶ୍ୱରରୁ ବାଙ୍ଗଲୋର ଯେଉଁଟା ଯାଉଛି, ସେଇଟା ବି ଆସିକି ପ୍ଲାଟଫର୍ମ 1 ଲାଗିଛି। ତ ଏବେ ଏଇଟା କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ଭୁବନେଶ୍ୱରରୁ ମୁମ୍ବାଇ ଯାଉଛି, ସେଇଟା ବି ଲାଗିଛି। ତ ଏଇଟା ଲାଗିଛି ଆମର ପ୍ଲାଟଫର୍ମ ନମ୍ବର କ'ଣ, ପ୍ଲାଟଫର୍ମ ନମ୍ବର 1ଟା, ଏଇଟା 1ଟା ଲାଗିଛି। ତ ବିଜୟୱାଡ଼ାର ଯେଉଁଟା ଆମର ଆନ୍ଧ୍ରପ୍ରଦେଶ ଷ୍ଟେସନଟା ଆପଣମାନେ ଦେଖିପାରୁଥିବେ। ତ ଭାଇମାନେ, ଯଦି ଭିଡ଼ିଓଟା ଏତେବେଳେ ଯାଏ ଭଲ ଲାଗେ, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye. ତ ତାପରେ ପାର୍ଟ 2 ବ୍ଲଗ୍ଟା ପଡ଼ିବ, ତାପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ପାର୍ଟ 2 ବ୍ଲଗ୍ଟା ଦେଖିବା।
ମନ ମୋ ତୋ ପାଖରେ ଆସ୍ତେ ଆସ୍ତେ ଅଟକି ଗଲା ଆଖି।